ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଆଉ ଏକ ଆନାଲିସିସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ବ୍ୟାଙ୍କ୍ ନିଫ୍ଟି ଏବଂ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ ଆମେ ଶୁକ୍ରବାର ଦିନ କ'ଣ ଆନାଲିସିସ୍ କରିଥିଲେ ଏବଂ କାଲି ପାଇଁ ଆମର ଆନାଲିସିସ୍ କ'ଣ ରହିବ। ତ ପ୍ରଥମେ ମୁଁ ବ୍ୟାଙ୍କ ନିଫ୍ଟିର ଚାର୍ଟ ଓପନ୍ କରିନେବି। ତ ଶୁକ୍ରବାର ଦିନ ଆମର ଡିସ୍କସନ୍ ପଏଣ୍ଟ ଏଇଆ ଥିଲା ଯେ ଶୁକ୍ରବାର ଦିନ ଆମେ ଏଇଆ ଡିସ୍କସ୍ କରିଥିଲେ ଯେ ମାର୍କେଟ ଗୋଟେ ଚ୍ୟାନେଲ୍ ଭିତରେ ମୁଭ୍ କରୁଛି, ଆଉ ଯେତେବେଳେ ଚ୍ୟାନେଲ୍କୁ ଅପର ସାଇଡ଼୍ରେ କିମ୍ବା ଡାଉନ୍ ସାଇଡ଼୍ରେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେବ, ତେବେ ହେଲେ ସେତେବେଳେ ଆମେ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରିପାରିବା। ଯଦି ମାର୍କେଟ 43,200କୁ କ୍ରସ୍ କରୁଛି, ତେବେ ହେଲେ ଆମର ପ୍ରଥମ ଟାର୍ଗେଟ୍ ରହିବ 43,290 ଏବଂ ଦ୍ୱିତୀୟ ଟାର୍ଗେଟ୍ ରହିବ 43,360 ଏବଂ ତୃତୀୟ ଟାର୍ଗେଟ୍ 43,480 ପର୍ଯ୍ୟନ୍ତ ମଧ୍ୟ ଥିଲା। କିନ୍ତୁ ମାର୍କେଟ ଓପନ୍ ହେଉ ହେଉ ଆଜି 43,200କୁ କ୍ରସ୍ କରିଥିଲା ଏବଂ ଆମର ଦୁଇଟି ଟାର୍ଗେଟକୁ ମଧ୍ୟ ହିଟ୍ କରିଥିଲା, ଯେଉଁଟାକି 43,290 ଏବଂ 43,360। ଖୁବ୍ କମ୍ ସମୟ ମଧ୍ୟରେ ମାର୍କେଟ ଏହାକୁ ଆଚିଭ୍ କରିଦେଇଥିଲା। କିଛି ଦିନ ପୂର୍ବରୁ ଆମେ ଡେଲି ଚାର୍ଟ ଆନାଲିସିସ୍ରେ ଦେଖିଥିଲେ ଯେ ମାର୍କେଟର ଗୋଟିଏ ରେଞ୍ଜ ରହିଛି, ଯେଉଁଟାକି 42,950ରୁ 43,350। ମୁଁ ଆପଣଙ୍କୁ ରେଞ୍ଜଟି ବର୍ତ୍ତମାନ ଡ୍ର କରିକି ଦେଖାଇ ଦେଉଛି। ଆମେ ଦେଖିଥିଲେ କି ମାର୍କେଟ ଏଇ ରେଞ୍ଜ ଭିତରେ ବହୁତ ଦିନ ହେଲା ରହିଆସୁଛି। ତାର ଅପର ଲିମିଟ୍ ହେଉଛି 43,350ରୁ ଲୋୟର ଲିମିଟ୍ 42,950। ତେବେ ହେଲେ ଯେତେବେଳେ ବି ମାର୍କେଟ ଏଇ ରେଞ୍ଜ ଭିତରକୁ ଆସୁଛି, ସେଠି ବହୁତ ଟାଇମ୍ ବିତେଇଲା ପରେ ତାପରେ ଯଦି ଗୋଟେ ଭଲ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଯାଇ ମାର୍କେଟ ଅପ୍ ସାଇଡ଼୍ରେ କିମ୍ବା ଡାଉନ୍ ସାଇଡ଼୍ରେ ଭଲ ବ୍ରେକ୍ଡାଉନ୍ ଦେଲା ପରେ ଡାଉନ୍ ସାଇଡ଼୍ରେ ମଧ୍ୟ ଭଲ ମୁଭ୍ କରୁଛି। ତେବେ ହେଲେ ଯେପର୍ଯ୍ୟନ୍ତ ମାର୍କେଟ ଡେଲି କ୍ୟାଣ୍ଡେଲ୍ ବେସିସ୍ରେ ଗୋଟେ ଭଲ ବ୍ରେକ୍ଆଉଟ୍ ଏଠି ନ ଦେଇଛି, ସେ ପର୍ଯ୍ୟନ୍ତ ମାର୍କେଟ ଏଠୁ ଅପର ସାଇଡ଼୍ ପାଇଁ କିମ୍ବା ଲୋଅର୍ ସାଇଡ଼୍ ପାଇଁ ମୁଭମେଣ୍ଟ କରିବ ନାହିଁ। ତେବେ ହେଲେ ଆମେ ଏଠି ଯଦି ଦେଖିବା 5 ମିନିଟ୍ ଚାର୍ଟରେ, ତେବେ ହେଲେ ଆପଣ ଏଠି ଦେଖିପାରୁଥିବେ କି ମାର୍କେଟ ଏଇ ଲିମିଟ୍ରେ ପହଞ୍ଚିଲା ପରେ, ଯେଉଁଟାକି ଆମେ ଡ୍ର କରିଥିଲେ 43,350, ସେଠୁ ଆଉ ବ୍ରେକ୍ଆଉଟ୍ ଦେଲା ନାହିଁ। ତେବେ ହେଲେ ଆମ ଡିସ୍କସନ୍ ଅନୁସାରେ ଆପଣ ଏଠି ଚାହିଁଥିଲେ 43,350ରେ ମଧ୍ୟ ଗୋଟେ ପୁଟ୍ ଅପସନ୍ ନେଇପାରିଥାନ୍ତେ। ସେ ଯାହା ବି ହେଉ, 43,350ରୁ 42,950 ଗୋଟେ ଷ୍ଟ୍ରଙ୍ଗ ଜୋନ୍ ରହିଛି, ଯେଉଁ ଜୋନ୍ରେ କି ମାର୍କେଟ ବର୍ତ୍ତମାନ କନସୋଲିଡେଟ୍ କରୁଛି। ୱାନ୍ସ ଏ ଜୋନ୍କୁ ଅପର ସାଇଡ଼୍ କିମ୍ବା ଲୋଅର୍ ସାଇଡ଼୍ରେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଲେ ଆମକୁ ଗୋଟେ ଭଲ ମୁଭମେଣ୍ଟ ମିଳିବାର ଚାନ୍ସେସ୍ ଅଛି। ତେବେ ହେଲେ ଆସନ୍ତୁ ଦେଖିବା କାଲି ପାଇଁ ଆମର ଟ୍ରେଡ୍ ପ୍ଲାନ୍ କେମିତି ରହିବ। ମୁଁ ପ୍ରଥମେ ଏ ଜୋନ୍କୁ ହଟେଇ ଦେଉଛି। କାଲି ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଅପେକ୍ଷା କରିବା ମାର୍କେଟ 43,350 କ୍ରସ୍ କରିବା ପାଇଁ। ୱାନ୍ସ 43,350 କ୍ରସ୍ କଲା ପରେ ଆମେ ଏଠି ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 43,440 ଏବଂ ଦ୍ୱିତୀୟ ଟାର୍ଗେଟ୍ ରହିବ 43,530, ଆଉ ଆର ଷ୍ଟପ୍ ଲସ୍ ଆମେ ରଖିବା 43,280। ତ ଏଇ 280ର ଷ୍ଟପ୍ ଲସ୍ ରଖି ଆମେ 43,440 ଏବଂ 43,530 ପର୍ଯ୍ୟନ୍ତ କଲ୍ ଅପସନ୍ ପାଇଁ ନେଇପାରିବା। ଆମକୁ ପୁଟ୍ ଅପସନ୍ ନେବା ପାଇଁ ହେଲେ ଆମକୁ ସେ ଜୋନ୍ ଯେଉଁଟା ଆମେ ଡିସ୍କସ୍ ବର୍ତ୍ତମାନ କରିଥିଲେ, ସେ ଜୋନ୍ର ବ୍ରେକ୍ଡାଉନ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯେହେତୁ ମାର୍କେଟ ଗୋଟେ ଡେଲି କ୍ୟାଣ୍ଡେଲ୍ ବେସିସ୍ରେ ଗୋଟେ ଭଲ ଅପସାଇଡ଼୍ ଦେଇକି ମାର୍କେଟ ଏଣ୍ଡ ବେଳକୁ ତାକୁ ହୋଲ୍ଡ କରିଛି, ଯେପର୍ଯ୍ୟନ୍ତ ମାର୍କେଟ ଏ ଲାଷ୍ଟ ସୁଇଙ୍ଗକୁ ବ୍ରେକ୍ ନ କରିଛି, ସେ ପର୍ଯ୍ୟନ୍ତ ଆମେ ପୁଟ୍ ଅପସନ୍ ନେବା ବିଷୟରେ ଚିନ୍ତା କରିବା ନାହିଁ। ଯଦି ମାର୍କେଟ 42,950, ଯେଉଁଟାକି ଲାଷ୍ଟ ସୁଇଙ୍ଗ, ୟାକୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ 43,020ର ଷ୍ଟପ୍ ଲସ୍ ରଖି ଆମେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 43,860 ଏବଂ ଦ୍ୱିତୀୟ ଟାର୍ଗେଟ୍ ରହିବ 43,770। ତେବେ ହେଲେ ଏଇ ଦୁଇଟା ଟାର୍ଗେଟ୍ ପାଇଁ ଆମେ ପୁଟ୍ ଅପସନ୍ ନେଇପାରିବା। ଯଦି ମାର୍କେଟ ବହୁତ ଗ୍ୟାପ୍ ଅପ୍ ଓପନ୍ ହେଉଛି କାଲି ଏବଂ ସିଏ ପୁନର୍ବାର ଗ୍ୟାପ୍ ଅପ୍ ଓପନ୍ ହେଲା ପରେ, ମନେ କରନ୍ତୁ 43,400 କିମ୍ବା 43,500ରେ ମାର୍କେଟ୍ ଓପନ୍ ହେଉଛି, କିନ୍ତୁ ଗ୍ୟାପ୍ ଅପ୍ ଓପନ୍ ହେଲା ପରେ ସେ ପୁଣି ସେ ରେଞ୍ଜକୁ, ଯେଉଁଟାକି 43,350, ସେ ରେଞ୍ଜକୁ ଆଉ ଥରେ ପଳେଇ ଆସୁଛି, ତେବେ ହେଲେ ଆମେ 43,400ର ଷ୍ଟପ୍ ଲସ୍ ଲଗେଇ ଆମେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ 43,230 ରହିବ ଏବଂ 43,120 ଆମର ଦ୍ୱିତୀୟ ଟାର୍ଗେଟ୍ ରହିବ। ତେବେ ହେଲେ ଆମେ ଏଇ ଦୁଇଟି ଟାର୍ଗେଟ୍ ପାଇଁ ପୁଟ୍ ଅପସନ୍ ନେଇପାରିବା। ଯଦି ଆମେ ସମରାଇଜ୍ କରିବା, ବ୍ୟାଙ୍କ୍ ନିଫ୍ଟି ଏବେ ଦୁଇଟି ରେଞ୍ଜ ଭିତରେ କନସଲଟେସନରେ ଅଛି, ଯାହାର କି ଅପର ଲିମିଟ୍ ହେଲା 43,350 ଏବଂ ଯାହାର ଲୋୟର ଲିମିଟ୍ ହେଲା 42,950। ତେବେ ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଇ ଏ ରେଞ୍ଜ ଭିତରକୁ ଆସୁଛି, ତେବେ ହେଲେ ଆମେ 43,350ର ରେଞ୍ଜ ଭିତରକୁ ଆସିଲା ପରେ ପୁଟ୍ ଅପସନ୍ ନେଇପାରିବା। ଯଦି ଫ୍ଲାଟ୍ ଓପନ୍ ହେଲା ପରେ ଏ ରେଞ୍ଜର ବାହାରକୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ ଏଠି କଲ୍ ଅପସନ୍ ନେଇପାରିବା। ଏବଂ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଏ ରେଞ୍ଜକୁ ଲୋୟର ସାଇଡ଼୍ରେ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ପୁଟ୍ ଅପସନ୍ ନେଇପାରିବା। ତ ଇଏ ଥିଲା ଆମର ବ୍ୟାଙ୍କ ନିଫ୍ଟିର ଟ୍ରେଡ୍ ପ୍ଲାନ୍। ଆସନ୍ତୁ ଦେଖିବା କି ନିଫ୍ଟି କେଉଁଭଳି ଭାବରେ କାଲି ପରଫର୍ମ କରିପାରେ। ମୁଁ ନିଫ୍ଟିର ଚାର୍ଟକୁ ଏବେ ଓପନ୍ କରିନେବି। ଆସନ୍ତୁ ପ୍ରଥମେ ଦେଖିନେବା ଯେ ଆମର କାଲିର ଡିସ୍କସନ୍ କ'ଣ ଥିଲା ଏବଂ ମାର୍କେଟ କେଉଁଭଳି ଭାବରେ ପରଫର୍ମ କରିଥିଲା। ଆମର ନିଫ୍ଟି ପାଇଁ ପ୍ଲାନ୍ ଏଇଆ ଥିଲା ଯେ ଯଦି ମାର୍କେଟ ଫ୍ଲାଟ୍ରେ ଓପନ୍ ହୁଏ, ତେବେ ହେଲେ ଆମେ 18,080ର ଷ୍ଟପ୍ ଲସ୍ ଲଗେଇ ଆମେ 18,200 ଟାର୍ଗେଟ୍ ପାଇଁ ଗୋଟେ କଲ୍ ଅପସନ୍ ନେଇପାରିବା। ଆଜି ମାର୍କେଟ ଓପନ୍ ହେଇଥିଲା 18,130 ପାଖରେ, କିନ୍ତୁ ମାର୍କେଟ 18,187ର ଲୋ ନେଇଥିଲା। ତ ଯେତେବେଳେ ଆମେ ଗୋଟେ ଷ୍ଟପ୍ ଲସ୍ ଲଗାଉଛେ, ସେତେବେଳେ ଯେତେବେଳେ କି ମାର୍କେଟ ଆମକୁ ଯଦି ଏ ଷ୍ଟପ୍ ଲସ୍ର ବହୁତ କ୍ଲୋଜ୍ରେ ମିଳିଯାଉଛି, ତେବେ ହେଲେ ଆମେ ମାତ୍ର ଏଠି 10ରୁ 15 ପଏଣ୍ଟ ଷ୍ଟପ୍ ଲସ୍ ନେଇ ସେଠି ଆମେ ଗୋଟେ ଲମ୍ବା ଟାର୍ଗେଟ୍, ଯେଉଁଟାକି 120 ପଏଣ୍ଟର ଟାର୍ଗେଟ୍ ପାଇଁ ଆମେ ଆରାମସେ ଗୋଟେ ଟ୍ରେଡ୍ ନେଇପାରିଥାନ୍ତେ। ତ ମାର୍କେଟ ଆଜି ଆମେ ଯାହା ଡିସ୍କସନ୍ କରିଥିଲେ, ସେ ଅନୁସାରେ ମାର୍କେଟ ଆଜି 18,080ର ଷ୍ଟପ୍ ଲସ୍ ହିଟ୍ ମଧ୍ୟ କରିନଥିଲା ଏବଂ ମାର୍କେଟ 18,200 ପର୍ଯ୍ୟନ୍ତ ଟାର୍ଗେଟ୍ ମଧ୍ୟ ଆମକୁ ଦେଇଥିଲା। ଆପଣମାନେ ଯଦି ଏଠି ଦେଖିପାରୁଥିବେ, ତେବେ ହେଲେ ଆମେ ଏଇଠି ଗୋଟେ ଚ୍ୟାନେଲ୍ ଡ୍ର କରିଥିଲେ, ଯେଉଁ ଚ୍ୟାନେଲଟା କି ମାର୍କେଟ ଆଜି ତା'ର ବ୍ରେକ୍ଆଉଟ୍ ଦେଇଥିଲା। କିନ୍ତୁ ମାର୍କେଟ ଯେତେବେଳେ ବି ଉପରୁ ରେଜିଷ୍ଟାନ୍ସ ନେଇ ତଳକୁ ଆସୁଥିଲା, ଏ ଚ୍ୟାନେଲର ଅପର ଭାଗରେ ସେ ପୁଣି ସପୋର୍ଟ ନେଇକି ମାର୍କେଟ ପୁଣି ବାଉନ୍ସ ବ୍ୟାକ୍ କରୁଥିଲା। ତେବେ ହେଲେ ଏ ଯେଉଁ ଚ୍ୟାନେଲଟା ଆମେ ଡ୍ର କରିଛେ, ଏବେ ବର୍ତ୍ତମାନ ଏ ଚ୍ୟାନେଲଟା ମାର୍କେଟ ପାଇଁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଭାବରେ କାମ କରୁଛି। ତେବେ ହେଲେ ଆମେ କିଭଳି ଭାବରେ ଆମର କାଲିର ଟ୍ରେଡ୍ ପ୍ଲାନ୍ କରିପାରିବା, ଆସନ୍ତୁ ଦେଖିବା। ତେବେ ଯଦି କାଲି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ଗୋଟେ କଲ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼ ରହିବା, ଯାହାର କି ଟାର୍ଗେଟ୍ 18,265 ରହିବ ପ୍ରଥମ ଟାର୍ଗେଟ୍ ଏବଂ ଦ୍ୱିତୀୟ ଟାର୍ଗେଟ୍ ଆମେ 18,300 ରଖିପାରିବା। ଯେହେତୁ 18,265 ୱିକଲି ବେସିସ୍ରେ ଲାଷ୍ଟ ୱିକ୍ର ହାଇ ଥିଲା, ତେବେ ହେଲେ ପ୍ରଥମ ଟାର୍ଗେଟ୍ ଆମେ 18,265 ରଖିବା ଏବଂ ଯଦି ତାକୁ ମାର୍କେଟ କ୍ରସ୍ କରୁଛି, ତେବେ ହେଲେ ଆମେ ଦ୍ୱିତୀୟ ଟାର୍ଗେଟ୍ 18,300 ପର୍ଯ୍ୟନ୍ତ ରଖିପାରିବା। ଏବେ ମାର୍କେଟ ଗୋଟେ ଭଲ ଗ୍ରୀନ୍ କ୍ୟାଣ୍ଡେଲରେ ଆଜି ଏଣ୍ଡ ହେଇଛି, ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟର ଷ୍ଟ୍ରେନ୍ଥ ଅଛି ଆଜି। ତେବେ ହେଲେ ଆମେ ନିଶ୍ଚିତ ପୁଟ୍ ଅପସନ୍ର ଚାନ୍ସ ମାର୍କେଟରେ ବନୁନାହିଁ, ଯେପର୍ଯ୍ୟନ୍ତ ମାର୍କେଟ ଆଜିକାର ଏଇ ସୁଇଙ୍ଗ ଲୋ, ଯେଉଁଟାକି 18,123, ୟାକୁ କ୍ରସ୍ ନ କରୁଛି। ତ 18,123କୁ କ୍ରସ୍ କଲେ ହିଁ ଆମେ 18,155ର ଷ୍ଟପ୍ ଲସ୍ ନେଇ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା, ଯାହାର କି ଟାର୍ଗେଟ୍ ରହିବ 18,050। ତେବେ ହେଲେ ଇଏ ଥିଲା ଆମର ନିଫ୍ଟି ପାଇଁ ଟ୍ରେଡ୍ ପ୍ଲାନ୍। ଆଉ ଯଦି କାଲି ମଧ୍ୟ ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୁଏ, ତେବେ ହେଲେ ମଧ୍ୟ ଆମେ କଲ୍ ପାଇଁ ପ୍ଲାନ୍ କରିବା 18,123ର ଷ୍ଟପ୍ ଲସ୍ ରଖି ଆମେ ଯଦି ମାର୍କେଟ ଆମକୁ 150ରୁ 170, 18,150ରୁ 170 ଭିତରେ ମାର୍କେଟ ମିଳୁଛି, ତେବେ ହେଲେ ଆମେ କଲ୍ ଅପସନ୍ ନେଇପାରିବା। କଲ୍ ଅପସନ୍ର ଟାର୍ଗେଟ୍ ରହିବ, ପ୍ରଥମ ଟାର୍ଗେଟ୍ ରହିବ 18,220 ଏବଂ ଦ୍ୱିତୀୟ ଟାର୍ଗେଟ୍ ଆମେ 18,265 ରଖିପାରିବା। ତେବେ ହେଲେ ଆମ ଡିସ୍କସନ୍କୁ ଯଦି ଆମେ ସମରାଇଜ୍ କରିବା, ତେବେ ହେଲେ ଯଦି ନିଫ୍ଟି କାଲି ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ଆମେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ ରହିବ 18,265 ଏବଂ ଦ୍ୱିତୀୟ ଟାର୍ଗେଟ୍ ରହିବ 18,300। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୁଏ, ତେବେ ହେଲେ 18,123ର ଷ୍ଟପ୍ ଲସ୍ ରଖି ଆମେ ପ୍ରଥମ ଟାର୍ଗେଟ୍ ରଖିପାରିବା 18,220 ଏବଂ ଦ୍ୱିତୀୟ ଟାର୍ଗେଟ୍ ରଖିବା 18,265। ଏବଂ ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଇ ଏ ଲାଷ୍ଟ ସୁଇଙ୍ଗକୁ ବ୍ରେକ୍ କରୁଛି, ଯେଉଁଟାକି 18,123, ତେବେ ହେଲେ ଆମେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ ରହିବ 18,050। ମାର୍କେଟ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ସାଇଡ଼୍ରେ କ୍ଲୋଜ୍ ହେଇଛି ଏବଂ ଉଭୟ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ଷ୍ଟ୍ରେନ୍ଥ ଦେଖାଯାଉଛି, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମ କଲ୍ ପାଇଁ ପ୍ଲାନ୍ କରିବା। ଯଦି ମାର୍କେଟ ଆଜିକାର ନିଫ୍ଟିରେ ବା ବ୍ୟାଙ୍କ ନିଫ୍ଟିର ଲାଷ୍ଟ ସୁଇଙ୍ଗକୁ ବ୍ରେକ୍ କରୁଛି, ପୁଟ୍ ଅପସନ୍ ନେବାଟା ଠିକ୍ ହେବ, ଅଦରୱାଇଜ୍ ପୁଟ୍ ଅପସନ୍ ନେବାଟା ଠିକ୍ ହେବ ନାହିଁ। ତେବେ ହେଲେ ଇଏ ଥିଲା କାଲିକା ପାଇଁ ଟ୍ରେଡ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।